Guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ପାଟି କଲେ ପାଟି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର, ତ ଶିବଙ୍କ ବାର। ଆଜି ସବୁକିଛି ନର୍ମାଲ୍ ଆଣ୍ଡ ସାଧା। ତ ଏଇଟା ହେଲା ଫାର୍ଷ୍ଟ ଟାଇମ୍ ନନା ବୋଲବମ୍ ଯାଉଛନ୍ତି। ତ ଯାଇଥିଲେ ସେ, କାଲି ରାତିଠୁ ଗଲେ, ଆଜି ସକାଳେ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ରୋଷେଇ ହେଇଛି। ଆଉ ଗୋଟେ ଛୁଆ ସେ ଉପରେ ଡରିକି ବସିଛି, ଆଉ ସେ କ'ଣ ପାଇଁ ସେ ଉପରେ ଡରିକି ବସିଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। କ'ଣ? ମୁଁ ଯିବିନି, ମୁଁ ଯିବିନି। ନା ନା, ବେଗି ମୁଁ ଯିବିନି। ହଉ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ସେ କ'ଣ ପାଇଁ ଡାକୁଛି ଆଉ କ'ଣ ପାଇଁ ଡରିକି ସେ ଉପରେ ବସିଛି। ଦେଖନ୍ତୁ, ଆମ ବେଡ଼୍ରେ ଗୋଟେ ଅଛି କଙ୍କଡ଼ା। ତ ତାକୁ ଡରିକି ସେ ସେଥିପାଇଁ ସିଆଡ଼େ ସେ ଅଛି, ସେ ମାନେ ମୋ ପାଖକୁ ହିଁ ଆସୁନି। ଦେଖନ୍ତୁ କଙ୍କଡ଼ା। ମୁଁ ତାକୁ ଏଇଠି ଗୋଟେ ସୁତିଲି ପଟେ ମୁଁ ତାକୁ ବାନ୍ଧି ଦେଇଛି, ଆମର ଏଇଠି ବାନ୍ଧି ଦେଇଛି। ତ ରକି ଡରିକି ଏଥିପାଇଁ, ମାନେ ରକି ଡରିକି ପାଖକୁ ହିଁ ଆସୁନି, ଯାଇକି ସେ ଉପରେ ବସିଥିଲା। ଇସ୍, କେତେ ସ୍ପିଡ଼ ଯାଉଛି! ଏଇଠୁ ଆଉ କୁଆଡ଼େ ଯିବ ପୁଅ? ଆଉ ସେ ବେଡ଼ସିଟ୍ଟାକୁ ମୋର ଏମିତି କାମୁଡ଼ୁଛି, ମୋତେ ଏମିତି ଲାଗୁଛି ପୁରା ମୋ ବେଡ଼ସିଟ୍ ହିଁ ଚିରିଯିବ। ଛାଡ଼େ ଭାଷା ମାଡ଼ ଖାଇବୁ ଭାଷା କହିଲେ। ଦେଖ ପୁରା ମୋ ବେଡ଼ସିଟ୍ଟା କେତେ ସେ ଚାବିକି ଧରିଛି। ବେଡ଼ସିଟ୍ଟା ଚିରିଗଲା ତ ବୋଧେ। ଆଉ ରକି, ମୋ ବେଡ଼ସିଟ୍ ଚିରିଗଲା। ଦେଖନ୍ତୁ, ସେଇଠି ସେ କେମିତି ପୁରା କାମୁଡ଼ିକି ଧରିଛି ମୋ ବେଡ଼ସିଟ୍। ହେଇଛି କ'ଣ କର, ସେ ରଙ୍ଗୁଥାଉ ଇଆଡ଼େ। ତ ଚାଲନ୍ତୁ, ନନାଙ୍କର ଏଇଟା ରୁମ୍ ହେଇଗଲା ଏବେ। ସେ ଏକେ ସେଇଠି ଶୋଉଛନ୍ତି, ଆଉ ସେଠି କେହି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଫାଷ୍ଟ ରୋଷେଇ। ଏଇଟା ହେଲା ରକିର ଭାତ। ମାନେ ମୁଁ ଭାତ କେତେ ପ୍ରକାର କରିଛି କେବଳ ଦେଖନ୍ତୁ। ଏଇଟା ହେଲା ରକିର ଭାତ ଆଜ୍ଞା। ଆଉ ଏଇଟା ହେଲା ଆମ ସମସ୍ତଙ୍କର ଭାତ, ଗରମ ଭାତ। ଆଉ ଏଇଟା ରକିର ଗରମ ଭାତ। ଆଉ ଏଠି ମୁଁ କରିଛି ଡାଲି। ତାପରେ ମୁଁ ଡାଲି ବିନା ପିଆଜ ରସୁଣରେ କରେ। ତ ଆଜି ନନା ଖାଇବେନି ବୋଲି ଘରେ ମୁଁ ଆଜି ପିଆଜ ରସୁଣ କରିଦେଇଛି। ନହେଲେ ସୋମବାର, ମାନେ ସୋମବାର ଆସୁଛି, ଶ୍ରାବଣ ମାସ ହେଲା ଦିନଠୁ ବିନା ପିଆଜ ରସୁଣରେ ହିଁ ମୁଁ ସବୁ ରୋଷେଇ କରେ। ଯେହେତୁ କେତେ ଡବଲ୍ କରିବି ବୋଲି, ସେ ତ ଉଷୁନା ହିଁ ଖାଆନ୍ତି ନା, ତ ସେଥିପାଇଁ ମୁଁ ସବୁଦିନ ବିନା ପିଆଜ ରସୁଣରେ ସବୁ ରୋଷେଇ କରିଦିଏ, ଆମେ ସମସ୍ତେ ଖାଉ। କିନ୍ତୁ ରବିବାର ଆଉ ସୋମବାର 2 ଦିନ ସେ ଅରୁଆ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ଅଲଗା ରୋଷେଇ। ତ ଆଜି ଖାଇବେନି ବୋଲି ମୁଁ ଗୋଟେ ପିଆଜ ରସୁଣ ଦେଇ ଦେଇଥିଲି। ଆଉ ଏଇଟା ମଧ୍ୟ ମସଲା ମଧ୍ୟ ଦେଇଦେଇଛି, ଆଳୁ ମଟର କଷା କରିଦେଇଛି। ଡରିକିନା ବୋଉ ପାଖକୁ ସେ ଯାଉନି। ଆଉ ଏଇଟା ହେଲା ଛତୁ, ଅଙ୍ଗାରୁଆ ଛତୁ, ଅଙ୍ଗାରୁଆ ପତରୁଆ ମିଶିକିନା ଏମିତି ଅଛି ଛତୁ। ଛତୁ, ଡାଲି, ଆଳୁ ମଟର କଷା। ଆଉ ଏଇଟା ରକି ପାଇଁ ଏତିକ ମୁଁ ରଖିଦେଇଛି। ରକିର ଏଇଟା ଭାତକୁ ଏଇଟା, ଆଉ ସେ ଡାଲି ସେଠୁ ଖାଇବ। ଏଠାରେ ମୁଁ ଯେହେତୁ ପରେ ରାଗ ଆଡ଼୍ କଲି, ତ ସେଥିପାଇଁ ତା ପାଇଁ ଆଗ ଭାର୍କେଇ ଦେଇଥିଲି ମୁଁ, ତାପରେ ଯାଇକି ଏଠି ଲଙ୍କା ଗୁଣ୍ଡ ଦେଇକି ଓହ୍ଲେଇଛି। ଆଉ ଡାଲି ତ ସେଠୁ ସେ ଖାଇବ, ମୁଁ ଡାଲି ଲଙ୍କା ଗୁଣ୍ଡ କେବେ ପକାଏନି। ଆଉ ଏଇଟା ହେଲା ଆମର ପଖାଳ, ବାସ୍ ସେତିକି। ଆଉ ତଳେ ମୁଁ ରଖିଛି ନନା ପାଇଁ 2ଟା ପୁଆଳ ଛତୁ ଆମର ହେଇଥିଲା, ତ 2ଟା ପୁଆଳ ଛତୁ ଆଉ ତାଙ୍କର ଏଟା ଡାଲମା। ଆଳୁ ଭଜା। ଆଉ ଏଇଠି ତାଙ୍କର ଅରୁଆ ଭାତ। ବୋଉ, ନନା ପାଇଁ ଡାଲିକି ଆଳୁ ଭଜା କରିଦେଲି। ଏଠି ହେଲା ତାଙ୍କର ଅରୁଆ ଭାତ, ଆଉ ଏଠି ଭଜା, ଡାଲି, ଛତୁ ତାଙ୍କର। ଆଉ ଏଠି ଅରୁଆ ଭାତର ପେଜ ରଖିଦେଇଛି। ସେ ତ ପେଜ ପିଅନ୍ତିନି, ଯାହା ଭାତ ବଳିବ ସେଠାରେ ପେଜ ଟିକେକୁ ପାଣି ଟିକେ ଦେଇକି ପଖାଳି ଦେବା, ତ ସେଥିପାଇଁ ମୁଁ ଏଠି ପେଜ ରଖିଛି। ଏଇଟା ପୁଣି ଏକିସଟା ତାଙ୍କ ପାଇଁ ଅଲଗା ରୋଷେଇ ମୁଁ ପୁଣି ଆଉ ଥରେ କଲି। ସେ ଆସିଲା ପରେ ଆମ ପାଇଁ ରୋଷେଇ କରିସାରିଥିଲି। ରୋଷେଇ କରିସାରିଲା ପରେ ସେ ଆସିଲେ, କହିଲେ କି ବର୍ଷା ହେଉଛି, ବାହାରେ ଆମେ ରୋଷେଇ କରିଲୁନି, ତ ମୁଁ ଘରେ ଖାଇବି। ସେ କହିଲା ପରେ ପୁଣି ଆଉ ଥରେ ସବୁ ରୋଷେଇ କଲି। ଆଉ ଏବେ ମୁଁ ରୋଷେଇ ସବୁ ସାରି ଦେଇକି ବସେଇ ଦେଇଛି ପାଣି। ଆଉ ସେଠି ଏସ୍ପିଙ୍କ ଚପଲ ପୁରା, ମାନେ ତାଙ୍କ ବୁଟ୍ ପୁରା ଓଦା ହେଇଯାଇଥିଲା ସେ ଡ୍ୟୁଟିରୁ ଆସିଲା ବେଳକୁ। ତ ସେଥିପାଇଁ ସେ କହିଲେ କି ସେଟା ଦେଇ ଦେଇଥିବ କ'ଣ କି ଚୁଲି ପଖାରେ ଦେଇ ଦେଇଥିବ, ଯାହାଦ୍ୱାରା କି ସେଟା ଶୁଖିଯିବ। ତ ମୁଁ ତାଙ୍କର ସେଥିପାଇଁ ଏଇଠି ଦେଇ ଦେଇଛି ତାଙ୍କ ବୁଟ୍ ମଧ୍ୟ। ଆଉ ପାଣି ଗରମ ହେଇଗଲା ପରେ ଆକୁ ଓହ୍ଲେଇ ଦେବି, ଯେହେତୁ ଆମର ଉଷୁମ ପାଣି ହିଁ ଆମେ ସମସ୍ତେ ଗରମ ପାଣି ପିଉ। ଗରମ ପାଣିକି ହାଣ୍ଡିରେ ରଖୁ, ହାଣ୍ଡିରୁ ଆଣିକି ଆମେ ଗରମ ପାଣି ବର୍ଷ ଯାକ ପିଉ। କେବଳ ଖରା ମାସ, ମାନେ ଖରା 2 ମାସ କି ମାସ 2 ମାସ ଖରା ଦିକ ହାଣ୍ଡିରୁ ପାଣି ଆଣିକି ଆମେ ଫ୍ରିଜ୍ରେ ପୁରେଇ ଦେଉ, ବୋଟଲରେ ଫ୍ରିଜ୍ରେ ପୁରେଇକି ଥଣ୍ଡା ପାଣି ପିଉ। କିନ୍ତୁ ସେଇ ଗରମ ପାଣି ହିଁ ଆମେ ପିଉ। ବାସ୍ ଏତିକି। ଚାଲନ୍ତୁ ଦେଖିବା ଆଗକୁ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଦେଖନ୍ତୁ, ମୋ ପଛପଟେ ଗୋଟେ ମିରର ଥିଲା, ଏଠି ଆଉ ମିରର ନାହିଁ। ତ ଆଜି ମୁଁ ଆମର ରୁମ୍ ଚେଞ୍ଜ କରୁଛି। ରୁମ୍ ତ ଚେଞ୍ଜ ନାହିଁ, ସେମ୍ ଟୁ ସେମ୍ ରୁମ୍ ହିଁ ରହିବ, ବାସ୍ ଜିନିଷପତ୍ର ସବୁ ଏପଟ ସେପଟ କରିବି।
ଥାଉ।
ଯେହେତୁ ରକି ମାନେ ଡ୍ରେସିଂରେ ଉଠିକି ସେ ଡ୍ରେସିଂ ମେଲେଇ ଦେଉଛି, ମେଲେଇ ଦେଇକିନା ସବୁ ପକେଇ ଦେଉଛି।
ନାହିଁ। ନାହିଁ। ଗୋଟେ ଜିନିଷ ଯଦି ନାହିଁ କରାହଉଛି ନାହିଁ।
ଆମର ଏଠି ବେଡ଼୍ ଅଛି, ବେଡ଼୍ ଏଇଠିରେ ଉଠିକିନା ସେ ଡ୍ରେସିଂକୁ ଉଠୁଥିଲା, ଡ୍ରେସିଂରୁ ଉଠିକିନା ପୁରା ଉପରେ ପୁରା ଥିଲା, ଉପରକୁ ଉଠୁଥିଲା, ଉପରୁ ସେ ତାଜା ସେ ତାଜାକୁ ପୁରା ସେ ହାତ ବଢ଼େଇକି ସବୁ ଘିଞ୍ଚାଘୁଞ୍ଚି କରୁଥିଲା।
ବୁଝିଲୁ? ନାହିଁ ମାନେ ନାହିଁ ମାନେ ନାହିଁ ନାହିଁ ମାନେ ନାହିଁ ମାନେ ନାହିଁ। ନାହିଁ।
ଏଇ ଯେତେ ଥାକ ଅଛି, ଏଇ ଉପର ଥାକ, ମଝି ଥାକ, ଏଇ ଥାକ ଦୁଇଟା ରୁମ୍ ସେ ପକଉଥିଲା ସବୁ ଜିନିଷ। ତ ସେଥିପାଇଁ ଆମେ ଚେଞ୍ଜ କରିଦେଲୁ ସେପଟିକି। ସେପଟିକି କରିଦେଲା ପରେ ତାର ଆଉ ଏଠିକି ହାତ ପାଉନି। ଯଦି ବି ଉଠିବ ଏଠିକି ଉଠିକି ଏଠିକି ଉଠିଲା ଟିକେ ତାକୁ ସେ ସେନିକି ସେନିକା ଯିବ, ଖସି ପଡ଼ିବ। ଥରେ ଅଧେ ପଡ଼ିଲା ବେଳୁ ସେ ଆଉ ଦୂର ଖୋଜିବନି।
ହଉ।
ଏଇଠିକି ସେ ଉଠୁଥିଲା, ଏଇଠିକି ଉଠିକିନା ଏଇଟା ସେ ମେଲେଇ ଦେଉଥିଲା, ମେଲେଇ ଦେଇକି ଭିତର ଜିନିଷ ସବୁ ପକାପକି କରିଦେଉଥିଲା।
ନାହିଁ।
ତ ଏବେ ଆମେ ଚେଞ୍ଜ କରିଦେଲୁ ବେଡ଼୍ର ଏପଟିକି ଏଇଟା ଆଣିଲୁ ଭାରି।
ଛୁଆ ଜିନିଷ ଗୁଡ଼ା।
ଆଉ ରହିଲା ବାହାରେ ସେଇଠି ଗଡ଼ରେଜ୍, ବାହାରେ ଯେମିତି ଯାହା ଅଛି ଗଡ଼ରେଜ୍ ଅଛି, ଆଲଣା ଆଉ ରକିର ଛୋଟ ଆଲଣାଟି ଅଛି। ତ ଦେଖିବା, ଟ୍ରାଏ କରିବା ଏଇଠି ଗଡ଼ରେଜ୍ ରଖିବା ପାଇଁ। ଯଦି ଏଇଠି ଗଡ଼ରେଜଟା ରହିବ ତାହେଲେ ରଖିବି, ଯଦି ନ ରହିବ ତାହେଲେ ଗଡ଼ରେଜଟା ମୁଁ ଏଇଠି ହିଁ ରଖିବି।
ୟା ଉପରକୁ ଉଠେଇ ହବନି। ହବନି।
ଏତିକ ଏକ ସ୍ପେସ୍ ଅଛି, ଏଇଠି ଗଡ଼ରେଜ୍ ରଖିବି, ନହେଲେ ତ ସେଠି ଯେଉଁଠି ହେଲେ ଗୋଟେ ଗଡ଼ରେଜ୍ ରଖିବା। ଆଉ କିନ୍ତୁ ଆଲଣାଟା କିନ୍ତୁ ଏଇପଟେ ହିଁ ରହିବ। ଆଲଣାଟା କବାଟ କାନ୍ଥରେ ହିଁ ଆଲଣା ରହିବ ଏଥର, କାହିଁକିନା ଆଉ କେଉଁଠି ରଖିବା ପାଇଁ ହେବନି। ଏପଟେ ଗଡ଼ରେଜ୍ ରହିଥାନ୍ତା, କିନ୍ତୁ ତାଜା ଯୋଗୁଁ ଗଡ଼ରେଜ୍ ସେଠି ରହିବ ନ ରହିବ ଠିକ୍ ନାହିଁ। ତ ଏତିକି ଜାଗା ହିଁ ଅଛି, ତ ଆରାମସେ ହେଇଯାଇଥାନ୍ତା ଗଡ଼ରେଜ୍, କିନ୍ତୁ ଉପରେ ଯେହେତୁ ତାଜା ଅଛି ତ ରହିବନି, ଲାଗୁନି ରହିଲା ପରି। ତ ହେଲେ ବି ଏସ୍ପି କଣ୍ଟୁଛନ୍ତି।
ଚାଖେଣ୍ଡେ ଆହୁରି ରହୁଛି, ରହିବନି।
ରହିବନି, ହଉ।
ହେଇଠି ହିଁ
ଏଇଠି ହିଁ ରଖିବା। ହଉ ଚାଲନ୍ତୁ, ଆଗ ରୁମ୍ ଚେଞ୍ଜ କରିଦେଉ, ତାପରେ ଦେଖିବା।
ତୁ ଏଇଠି ହେଇଥିଲେ।
ବାସ୍, ମୋ ରୁମ୍ ଚେଞ୍ଜ ହେଇଗଲା। ଏଟା ପଟିକି।
ହେଲା।
ହୁଁ। ଆଉ ଉପରେ ତ ମୁଁ ଏସ୍ପି ଆସିବା ପୂର୍ବରୁ ହିଁ ଉପରେ ସଫାସୁତୁରା କରିଦେଇକି ପୁରା ରଖିଦେଇଥିଲି ଯାହା ଯେମିତି। ଆଉ ଥାକ ଆହୁରି ସଫା କରିବାର ଅଛି, ଥାକ ସଫା କରିବାର ଅଛି, ଡ୍ରେସିଂ ମଧ୍ୟ ସଫା କରିବାର ଅଛି ଭିତରଟା ଯାହା ଯେମିତି। ଏବେ ଏସ୍ପି ଆଣିଲେନି ଗଡ଼ରେଜ୍, ତ ଚାଲନ୍ତୁ ତାକୁ ଟିକେ ସାହାଯ୍ୟ କରିବା। ଗଡ଼ରେଜଟା ଆମେ ରଖିବା ଏଇଠି, ଏତିକ ଜାଗା ଅଛି, ଏଇଠି ହିଁ ଗଡ଼ରେଜ୍ ରଖିବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମୋର ସଜାସଜି କାମ ବି ସରିଗଲା। ଏଠି ରକି ଆଉ ପଡ଼ିବୁ, ରକି ପଡ଼ିବୁ। ଏଇଠି ମୋର ଡ୍ରେସିଂଟା ସେଠି ସଜେଇଦେଲି। ଆଉ ସେଠି ମୁଣ୍ଡ କୁଣ୍ଡେଇବା ପାଇଁ ରକିର ଛୋଟ ଚେୟାରଟା ସେଠି ମୁଁ ରଖିଛି, ସେଠି ବସିକି ମୁଁ ମୁଣ୍ଡ କୁଣ୍ଡେଇବି ବୋଲି। ଆଉ ଏପଟେ ଆଲଣା ମଧ୍ୟ ପୁରା ସଜେଇଦେଲି, ପୁରା ନୂଆ ପେପର୍ ପାରିକି ପୁରା ସଜାସଜି କରିଦେଲି। ଆଉ ରକିର ମଧ୍ୟ ନୂଆ ପେପର୍ ପାରିକି ତଳରା ଅଛି, ବାସ୍ ଏଇ ଦୁଇଟା ଯାକେ ନୂଆ ପେପର୍ ପାରିକି ଦେଲି। ଆଉ ଏଠି ମଧ୍ୟ ଥାକଟା ଏ ମଝି ଉପର ଥାକ ତ ଏବେ ସଜେଇଥିଲି, ତ ସେଥିପାଇଁ ଆଉ ସଜେଇଲିନି। ବାସ୍ ମଝି ଥାକ କିନ୍ତୁ ବହୁତ ଖାଲି ହେଇଗଲା ମୋର। ଆଉ ଗଡ଼ରେଜଟା ତ ମୁଁ ଏଇପଟେ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ରହିଲାନି, ଯେହେତୁ ସେଲ୍ଫ ଉପର ତାଜା ବାଜିଲା, ତ ସେଥିପାଇଁ ଏପଟ ଆମେ ରଖିବାକୁ ବାଧ୍ୟ ହେଲୁ। ଆଉ ଏଇଠି ଦେଖନ୍ତୁ ରକିର ବାର୍ଥଡ଼େର ଏଇଟା ମୁଁ ଅନଲାଇନ୍ରେ ହିଁ ମଗେଇଥିଲି ଆର ବର୍ଷ। ତ ଏଇଟା ତାର ପୁଣି ଏଇ ବର୍ଷ ମଧ୍ୟ ତାର ଜନ୍ମଦିନ ପାଖେଇଲାଣି, ଆଉ ମାସ 2 ମାସ ପରେ, 2-3 ମାସ ପରେ ତାର ଜନ୍ମଦିନ ସେପ୍ଟେମ୍ବରରେ। ତ ମୁଁ ଚେକ୍ କରୁଥିଲି ଏଇଟା ତାର ଲିଚୁ ଲାଇଟ୍ ଲାଗୁଛି କି ନାହିଁ। ଯେତେବେଳେ ଏକାଠି ସେଇଟା ଗୁରେଇ ହେଇକି ଥିଲା, ମାନେ ସଜେଇକି ରଖିଦେଇଥିଲି, ମୁଁ ଲଗେଇଥିଲି ଯେ ସେଇଟା ଲାଗିନଥିଲା, କିନ୍ତୁ ଏମିତି ପୁରା ଚାରିଆଡ଼େ ବିଛେଇକି ଯେତେବେଳେ ମୁଁ ପକେଇଦେଲି ସେଇଟା ଲାଗିଲା।
ତ ତାର ଏଇଟା ଅନଲାଇନ୍ରୁ ହିଁ ମୁଁ ମଗେଇଥିଲି। ଆଉ ଏଇଠି ତାର କିଛି ଅଛି ଅନଲାଇନ୍ ଜିନିଷ, ତାର କିଛି ଏଇଠି ଅଛି। ଦେଖନ୍ତୁ, ଲିଚୁ ଲାଇଟ୍ ତ ଲାଗୁଛି, ତାକୁ ବନ୍ଦ କରିଦେବା। ରଖି ସେଠି ଖୁଚ ଖୁଚ ହେଉଛି, ଦେଖା ବନ୍ଦ ହେଇଗଲା। ଆଉ ଏଇଠି ଛାଡ଼େ, ଉଠୁ ଉଠୁ ଉଠୁ, ଛାଡ଼େ, କରେଣ୍ଟ ମାରିବ, ଏଇଟା ତାତିଯିବ ଯେ। ଛାଡ଼େ, ଉଠୁ, ମୁଁ ଦେଖେଇ ଦିଏ। ରହିଛି, ଦେଖେ ଏଇଠି ଦେଖ, ପୁଅ ଅଛି। ଏଇଟା ତାର ଅଛି ଫାଷ୍ଟ ଗୋଟେ ବର୍ଷ ପାଇଁ, ମାନେ ତାର ଫାଷ୍ଟ ବର୍ଷରେ ଏଇଟା। କିନ୍ତୁ ଆମ ପାଖରେ ତ କୌଣସି ଫଟୋ ନଥିଲା, ତ ସେଥିପାଇଁ ମୁଁ କୌଣସି ବି ଫଟୋ ଲଗେଇନି। ନହେଲେ ଏଠିରେ 1 year 2 1 2, ମାନେ 1 month, 2 month, 3 month ଏମିତି ପୁରା ଅଛି ସେଠି ଫଟୋ ଲଗେଇବା ପାଇଁ 12 ମନ୍ଥ ଯାକେ। ଆଉ ଏଠି ଆରଥର ମୁଁ ଗୋଟେ ଝିଲମିଲ ଟାଇପ୍ର ମଗେଇଥିଲି ଗୋଟେ ବର୍ଷ, ଆଉ ତା'ର ସେକେଣ୍ଡ ବର୍ଷ ମୁଁ ମଗେଇଥିଲି ଏଇଟା। ସେକେଣ୍ଡ ବର୍ଷ ମଗେଇଥିଲି, ଫାଷ୍ଟ ବର୍ଷ ଗୋଟେ ଝିଲମିଲଟା ମଗେଇଥିଲି, ଆଉ ସେଇଟା ଥିଲା ମାନେ 1 ଇୟର୍ ଯାକେ ତାର ପ୍ରଥମ ବର୍ଷ ସେଇଟା ଥିଲା। ତାପରେ ସେକେଣ୍ଡ ବର୍ଷ ମୁଁ ମଗେଇଥିଲି ସେଇଟା କେବଳ ଫାଷ୍ଟ ବର୍ଷର ଜନ୍ମଦିନରୁ ସେଇଟା ରଖିଥିଲି, ଯେହେତୁ ମୁଁ ଫଟୋ ନାହିଁ ମୋ ପାଖରେ, ତ ଲଗେଇ ନଥିଲି। ଆଉ ଏଇଟା ତାପରେ ସେକେଣ୍ଡ ମନ୍ଥରେ, ମାନେ ସେକେଣ୍ଡ ଇୟର୍ରେ, ତାର ସେକେଣ୍ଡ ବର୍ଷ ତାର ମାନେ ସେକେଣ୍ଡ ଜାନୁଆରୀ ଯେଉଁ ସେକେଣ୍ଡ ଜନ୍ମଦିନରେ, ତାର ସେକେଣ୍ଡ ଜନ୍ମଦିନରେ ମୁଁ ଏଇଟା ହିଁ ମଗେଇଥିଲି। ତ ଲିଚୁ ଲାଇଟ୍ ସହ ଏଇଟା ଆସିଥିଲା। ଫାଷ୍ଟ ଥର ତାର ଆସିଥିଲା ଗୋଟେ ଝିଲମିଲ ଟାଇପ୍ର, ସେଇଟା ସେ ଚିରିକି ପକେଇଦେଲା। ସେକେଣ୍ଡ ଥର କିନ୍ତୁ ମୁଁ ମଗେଇଥିଲି ଏଇଟା। ସେକେଣ୍ଡ ଥର ଯେଉଁ ମଗେଇଥିଲି ଏଇଟା, ପୁରା ମାନେ କ'ଣ କି ଜାଲ ଟାଇପ୍ର ଅଛି ପୁରା, ମାନେ ଯେମିତି ମସୁରୀ କହନ୍ତି ଠିକ୍ ସେମିତି ଏଇଟା ଅଛି। ଆଉ ଏଥିରେ 2ଟା ପିସ୍ ହିଁ ଆସିଛି, ଆଉ ବହୁତ ଲମ୍ବା ଏଇଟା ମଧ୍ୟ, ବହୁତ ଲମ୍ବା ଆଉ ଅଛି କ'ଣ କି ମସୁରୀ ଟାଇପ୍ର ଏଇଟା। ଆଉ ଏଗୁଡ଼ାକ ତାର ମଧ୍ୟ ସେକେଣ୍ଡ ଥର ମୁଁ ଆଣିଥିଲି ଏଇଟା, ସେଇଟା ଲିଚୁ ଲାଇଟ୍ ଆଉ ଏଇ ମସୁରୀଟା। ଆଉ ତାର ଏଇ ହାପି ବର୍ଥଡ଼େଟା ମଧ୍ୟ ମୁଁ ଆଣିଥିଲି, ସ୍କାଏ କଲର୍ର ହାପି ବର୍ଥଡ଼େ। ଏଠି ଦୁଇ ପ୍ରକାର ଅଛି, ସ୍କାଏ କଲର୍ ଅଛି ଆଉ ବ୍ଲାକ୍ କଲର୍ର ମଧ୍ୟ ଅଛି। ଫାଷ୍ଟ ବର୍ଷ ହେଲା ବ୍ଲାକ୍ କଲର୍, ଆଉ ଏଇ ଫାଷ୍ଟ ବର୍ଷ ତାର ବ୍ଲାକ୍ କଲର୍ଟା ହାପି ବର୍ଥଡ଼େ ଫାଷ୍ଟ ବର୍ଷଟା, ଆଉ ସେ ଫାଷ୍ଟ ବର୍ଷ ତାର ଜନ୍ମଦିନକୁ ସେ ବ୍ଲାକ୍ କଲର୍ଟା, ଆଉ ସେକେଣ୍ଡ ବର୍ଷ ତାର ଜନ୍ମଦିନକୁ ଏ ସ୍କାଏ କଲର୍ଟା, ଦୁଇଟା ଯାକ। କିନ୍ତୁ ମୁଁ ଦୁଇଟା ଯାକ କୌଣସି ଥର ମୁଁ ମାରିନି, ଯେହେତୁ ମୁଁ ସବୁବେଳେ ବେଲୁନ୍ ହାପି ବର୍ଥଡ଼େ ବେଲୁନ୍ର ହିଁ ଆଣେ। ତ 2 ବର୍ଷ ଯାକ ମୋର ବେଲୁନ୍ରେ ହିଁ ଯାଇଛି। ଏ ବର୍ଷ ଦେଖିବା ବେଲୁନ୍ର ଆଣିବା, ନହେଲେ ତ ଏଗୁଡ଼ାକ ଯେଉଁ ଅଛି ଏଗୁଡ଼ାକରୁ ଦେଇଦେବା, ନହେଲେ ତ ବେଲୁନ୍ରେ ଆଣିବା, ଦେଖିବା। ସେଇଟା ଅଛି ତ ଆହୁରି ଟାଇମ୍, ତ ଦେଖାଯାଉ। କିନ୍ତୁ ତାର ଏତିକ ସବୁ ତା ଜନ୍ମଦିନର ସବୁ ଅଛି ଏତିକ। ତ ଫ୍ଲିପକାର୍ଟ ହିଁ ଅର୍ଡ଼ର କରିଥିଲି, ତ ଫ୍ଲିପକାର୍ଟ କଭର୍ ବି ମୁଁ ରଖିଛି, ମାନେ କଭର୍ ଭିତରେ ଏଇଟା ହିଁ ମୁଁ ରଖିଥିଲି ଏତିକ ଯାକ। ତ ସେ ତା ରିବନ୍ ଖୋଲିବାରେ ବ୍ୟସ୍ତ। ତ ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୁଁ ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ। ଆଉ ଏଇଠି ମୁଁ ଦେଖେଇଦେଲି ମୋ ରୁମ୍ର ଅବସ୍ଥା। ବାସ୍ ଗଡ଼ରେଜଟା ସେପଟେ ଥିଲା, ଯେଉଁଠି ଗଡ଼ରେଜ ଥିଲା ମୁଁ ସେଇଠି ରଖିଦେଲି ଡ୍ରେସିଂ, ଆଉ ଯେଉଁଠି ଡ୍ରେସିଂ ଥିଲା ସେଇଠି ଗଡ଼ରେଜଟା ରହିଲାନି, ତ ଏପଟ ମୋତେ ରଖି, ମାନେ ଏପଟ ରଖିବାର ଥିଲା କିନ୍ତୁ ଏପଟ ରଖି ହେଲାନି, ତ ମୁଁ ସେଥିପାଇଁ ଏପଟ ହିଁ ରଖିଲି। ବାସ୍ ଏତିକି ହିଁ ଚେଞ୍ଜ ହେଇଛି ରୁମ୍, ନହେଲେ ଆଉ କିଛି ବି ନାହିଁ। ଆଉ ଯେଉଁଠି ଯାହା ଯେମିତି ଥିଲା ଠିକ୍ ସେମିତି ଅଛି। SP night shift ଯାଇଥିଲେ, ତ ସେ ଆସିକି ଶୋଇପଡ଼ିଛନ୍ତି। ଆଉ ବାସ୍ ରୁମ୍ଟା ଚେଞ୍ଜ କଲା ପରେ ଧୂଳି ଫୁଳି ଯାହା ଯେମିତି, ତ ସେଥିପାଇଁ ଟିକେ ପେପର୍ ଫେପର୍, ନୂଆ ପେପର୍ ମୋ ପାଖରେ ଥିଲା, ତ ନୂଆ ପେପର୍ ସବୁ ଚେଞ୍ଜ କରିଦେଲି। ଆଉ ମୁଁ ଡ୍ରେସିଂ ଭିତରଟା ମଧ୍ୟ ସଜେଇକି ରଖିଛି। ଦେଖନ୍ତୁ, ନୂଆ ପେପର୍ ପାରିକି ମଧ୍ୟ ସବୁ ମଧ୍ୟ ପୁରା ସଜେଇ ଦେଇଛି। ପୁରା ସବୁ ଥାକ ପୁରା ସଜେଇ ଦେଇଛି। ଆଉ ବାହାରେ ମୁଁ କୌଣସି ଜିନିଷ ରଖିନି ରଖି ପକାଇବା ପାଇଁ। ବାସ୍ ଏପଟେ ମୋର ତେଲ ସାବୁନ ଯାହା ଅଛି, ତେଲ ସାବୁନ ଟିକେ ଅଛି, ନହେଲେ ଆଉ ବାହାରେ କିଛି ବି ଜିନିଷ ରଖିନି ରଖି ପକାଇଲା ପରି। ବାସ୍ ସେଠି ଫୁଲଦାନୀ ଦୁଇଟା ରଖିଦେଇଛି, ନହେଲେ ଆଉ କିଛି ବି ନାହିଁ। ଆଉ ଏଠି ରଖି କ'ଣ ରଖି ତୁମେ ହାପି ବାର୍ଥଡ଼େ କହୁଛ? ହଉ, ବାସ୍ ଏତିକି। ଘର ତ ପୁରା ଆମର ସୁନସାନ, କେହି ବି ନାହିଁ। ଆମେ ମା ପୁଅ ଯାହାକେ ବଲବଲ ହେଉଛୁ। ଟାଇମ୍ ହେଇଗଲାଣି 12:30। ତ ଚାଲନ୍ତୁ ରଖିକି ଆଗ ଗଧେଇକି, ତାକୁ ତ ଗଧେଇବିନି, ସକାଳେ ସେ ଓଦା ହେଇ ପଡ଼ିଥିଲା। ମୁଁ ଲାଟ୍ରିନ୍ ଘରେ ପାଣି ଚୁଛେଇଲା ବେଳକୁ ସେ ଓଦା ହେଇ ପଡ଼ିଥିଲା, ତ ତାକୁ ଆଉ ଗଧେଇବିନି, ଯାଉଛି ଖାଲି ସେମିତି ତାକୁ ମୁଁ ଏବେ ଖୋଇଦେବି। ତେଲ ତୁଲି ଲଗେଇକି ପ୍ୟାଣ୍ଟ ସାର୍ଟ ତାକୁ ପିନ୍ଧେଇ ଦେଇଥିଲି। ଏବେ ଖାଲି ଯାଉଛି ତାକୁ ମୁଁ ଖୋଇଦେବି, ତାପରେ ନିଜେ ଖାଇକି ଶୋଇପଡ଼ିବା। 3ଟା ହେଲେ ଏସ୍ପିକୁ ଉଠେଇବା। ବାସ୍ ଏତିକି। ଚାଲନ୍ତୁ ରଖିଦେବା ଏସବୁ।
ବାସ୍, ଆଉ କିଛି ବି ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଅ, ଜୟ ଜଗନ୍ନାଥ କହିଦିଅ। ଏଇଆଡ଼େ ଅନେଇକିନା, ଇଆଡ଼େ ଅନେଇକିନା ଜୟ ଜଗନ୍ନାଥ କହିଦିଅ। ଜୟ। ଓକେ।